କିଟ୍ ବିଶ୍ୱବିଦ୍ୟାଳୟ ଓ ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟ ମିଳିତ ଆନୁକୂଲ୍ୟରେ ନେଟ୍ ଜିରୋ, ଭିଜନ ଜିରୋ ଏବଂ ସାମାଜିକ ସୁରକ୍ଷା ଉପରେ ଦିନିକିଆ ଜାତୀୟ କର୍ମଶାଳା ଆଜି କିଟ୍ ପରିସରରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବ ଡକ୍ଟର କେ ମୁରୁଗେସାନ, ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟର ନିର୍ଦ୍ଦେଶକ ବି.କେ. ସାହୁ, କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପୂର୍ବତନ ପ୍ରମୁଖ ପରାମର୍ଶଦାତା ପାର୍ଥ ପ୍ରତିମ ମିତ୍ର ଏବଂ ଇଏସ୍ଆଇସିର ଆଞ୍ଚଳିକ ନିର୍ଦ୍ଦେଶକ ପାର୍ଥସାରଥୀ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଇଏସ୍ଏସ୍ଏ ଇଣ୍ଟରନ୍ୟାସନାଲ ସୋସିଆଲ ସିକ୍ୟୁରିଟି ଆସୋସିଏସନର ଅଧ୍ୟକ୍ଷ ପ୍ରଫେସର କାର୍ଲ ହେଞ୍ଜ ନଟଲ ଭର୍ଚୁଆଲରେ ଯୋଗ ଦେଇଥିଲେ। ବିଶେଷ କରି ଏହି କର୍ମଶାଳାରେ ଜଳବାୟୁ ପରିବର୍ତ୍ତନ, କାର୍ଯ୍ୟସ୍ଥଳୀ ପରିବେଶ ଓ ସାମାଜିକ ସୁରକ୍ଷା ଉପରେ ଦିବସବ୍ୟାପୀ ଆଲୋଚନା କରାଯାଇଥିଲା। ଦିନ ତମାମ 15ଟି ବିଭିନ୍ନ ବିଷୟ ଉପରେ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା।
ତିନିଟା ଇସ୍ୟୁ ଯେଉଁଟା ଆମର ଭାରତବର୍ଷରେ, ଓଡ଼ିଶାରେ ଆଉ ପୃଥିବୀରେ ତିନିଟା ଇସ୍ୟୁ ଏକାଠି ହୋଇଯାଉଛି। ଗୋଟେ ହେଉଛି ଏନଭାରମେଣ୍ଟ, ଜଳବାୟୁ, ଗୋଟେ ହେଉଛି ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି, ଆଉ ଗୋଟେ ହେଉଛି ଆମର ସେଫ୍ଟି, ସୁରକ୍ଷା ଆଉ ହେଲ୍ଥ, ଯେଉଁଟାକି ସ୍ୱାସ୍ଥ୍ୟ। ଏସବୁକୁ ଆମେ ଏକାଠି ମିଶାଇକିରି କେମିତି ଗୋଟେ ୱାର୍କର ପାଇଁ, ଗୋଟେ କାମଗାର ପାଇଁ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଭଲ ସେଫ୍ ରହିପାରିବ ୱାର୍କର, ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଭଲ ପ୍ରସ୍ପର କରିପାରିବ, ସେଇ ବିଷୟରେ ଆଲୋଚନା କରିବା ପାଇଁ ମୁଁ ବହୁତ ଆଜି ନିଶ୍ଚୟ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତା ସାମନ୍ତ, ଆମର ଭାଇସ୍ ଚାନ୍ସେଲର ଯେ କିଟ୍ ଡିମ୍ଡ ୟୁନିଭର୍ସିଟିର ମ୍ୟାଡ଼ାମ୍ ସସ୍ମିତା, ସେମାନେ ସମସ୍ତେ ମିଶିକରି ଆଜି ଏଠି ଯେଉଁ ଆମର ପ୍ରୋଗ୍ରାମ କରିଛନ୍ତି।